ଅଷ୍ଟମ ଶ୍ରେଣୀ ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଭୂଗୋଳ ବହିର ପ୍ରଥମ ଅଧ୍ୟାୟ ସମ୍ବଳ। ସମ୍ବଳ ବିଷୟରେ ଯେତିକି ପ୍ରଶ୍ନ ଅଛି, ଆମେ ତାହାର ଉତ୍ତର ସବୁ ଏହି ଭିଡ଼ିଓ ମାଧ୍ୟମରେ ପଢ଼ିବା ଓ ଲେଖିବା। ତ ପିଲାମାନେ, ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, ଭିଡ଼ିଓଟିକୁ ସେୟାର କରିଦିଅ ସାଙ୍ଗମାନଙ୍କ ସହିତ। ତ ପିଲାମାନେ ଦେଖ, ତୁମର ପ୍ରଶ୍ନାବଳୀ ବହିରେ ଯେଉଁ ଦିଆହେଇଛି ପ୍ରଶ୍ନାବଳୀରେ ଯେତିକି ପ୍ରଶ୍ନ ଦିଆହେଇଛି, ଆମେ ତାହାର ହିଁ ଉତ୍ତର ସବୁ ଲେଖିବା। ତ ଦେଖ, 1 ନମ୍ବରରେ କ'ଣ ଅଛି? ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। ଆଇରେ ଦିଆହେଇଛି, ଭୂପୃଷ୍ଠରେ ସମ୍ବଳର ଅସମାନ ବଣ୍ଟନ ଦେଖାଯାଏ କାହିଁକି? ଉତ୍ତର ଲେଖିବ, ଭୂପୃଷ୍ଠ ଭୂମିରୂପ, ଜଳବାୟୁ ତଥା ସମୁଦ୍ର ପତ୍ତନରୁ ଉଚ୍ଚତା ଭଳି ବିଭିନ୍ନ ଭୌତିକ କାରଣ ଉପରେ ନିର୍ଭର କରିଥାଏ। ତାପରେ ଖରେ ଲେଖିବ, ସ୍ଥାନରୁ ସ୍ଥାନକୁ ଏହି କାରଣ ଗୁଡ଼ିକ ମଧ୍ୟରେ ଥିବା ପ୍ରଭେଦ ହିଁ ଭୂପୃଷ୍ଠରେ ସମ୍ବଳ ବଣ୍ଟନରେ ଅସମାନତା ଆଣିଦିଏ। ତାପରେ ଡବଲ I, କୌଣସି ପଦାର୍ଥ ସମ୍ବଳରେ କିପରି ପରିଣତ ହୁଏ? ଉତ୍ତର ଲେଖିବ, କୌଣସି ପଦାର୍ଥ ସେତେବେଳେ ସମ୍ବଳରେ ପରିଣତ ହୁଏ ଯେତେବେଳେ ଏହାର କିଛି ମୂଲ୍ୟ ଥାଏ। ଖ ପଏଣ୍ଟରେ ଲେଖିବ, ପଦାର୍ଥର ବ୍ୟବହାର ବା ଉପଯୋଗିତା ହିଁ ଏହାକୁ ମୂଲ୍ୟ ଦେଇଥାଏ। ପ୍ରତ୍ୟେକ ସମ୍ବଳର କିଛି ନା କିଛି ମୂଲ୍ୟ ଥାଏ। ତାପରେ ଟ୍ରିପଲ୍ ଆଇରେ ପ୍ରଶ୍ନ ଦିଆହେଇଛି, ମାନବ ସମ୍ବଳ କାହିଁକି ଗୁରୁତ୍ୱପୂର୍ଣ୍ଣ? ଉତ୍ତର ଲେଖିବ, ମନୁଷ୍ୟ ନିଜର ଦକ୍ଷତା, କାରିଗରୀ ଜ୍ଞାନକୌଶଳ ମାଧ୍ୟମରେ ଉଭୟ ପ୍ରାକୃତିକ ମାନବୀୟ ସମ୍ବଳକୁ ବିଭିନ୍ନ ଉପାୟରେ ଉପଯୋଗୀ କରିପାରିଛି। ପଏଣ୍ଟ ଖରେ ଲେଖିବ, ତେଣୁ ବିଭିନ୍ନ ପ୍ରଗତିରେ ମାନବ ସମ୍ବଳର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତାପରେ ଆଇଭି ନମ୍ବରରେ ଦିଆହେଇଛି ଦେଖ ପ୍ରଶ୍ନ, ସମ୍ବଳ ସଂରକ୍ଷଣ କ'ଣ? ତ ପିଲାର ଉତ୍ତର ଆମେ ପଢ଼ିବା ବା ଲେଖିବା, ତା ପୂର୍ବରୁ ପିଲାମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ତାର ଉତ୍ତର ହେବ, ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ କୁହାଯାଏ। ତାପରେ ନମ୍ବର 5 ବା ଭି, ଧାରଣୀୟ ବିକାଶ କହିଲେ କ'ଣ ବୁଝାଏ? ଉତ୍ତର ଲେଖିବ, ସମ୍ବଳ ବିନିଯୋଗର ଆବଶ୍ୟକତା ତଥା ଆଗାମୀ ପିଢ଼ି ପାଇଁ ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବା ପ୍ରକ୍ରିୟାକୁ ବୁଝାଏ। ତାପରେ 2 ନମ୍ବରରେ ଦିଆହେଇଛି, ଠିକ୍ ଉତ୍ତରଟି ବାଛି ଲେଖ। ଆଇରେ ଦିଆହେଇଛି, ସମୁଦ୍ର ଜଳରେ ଦ୍ରବୀଭୂତ ମୂଲ୍ୟବାନ ଧାତୁ ନିମ୍ନଲିଖିତ ମଧ୍ୟରୁ କି ପ୍ରକାର ସମ୍ବଳ? ଉତ୍ତର କ'ଣ ହେବ? ସର୍ବବ୍ୟାପୀ ନା ବିକଶିତ ନା ପ୍ରଚ୍ଛନ୍ନ ନା ଜୈବ? ତ ପିଲାମାନେ, ଆର ସଠିକ୍ ଉତ୍ତରଟି ହେବ ସର୍ବବ୍ୟାପୀ। ସମୁଦ୍ର ଜଳରେ ଦ୍ରବୀଭୂତ ମୂଲ୍ୟବାନ ଧାତୁ ନିମ୍ନଲିଖିତ ମଧ୍ୟରୁ କେଉଁଟା ହେବ? ସର୍ବବ୍ୟାପୀ ହେବ। ମୂଲ୍ୟବାନ ଧାତୁ ସର୍ବବ୍ୟାପୀ ସମ୍ବଳ। ବୁଝିହେଲା? ତାପରେ ଡବଲ I, କେଉଁଟି ଏକ ମାନବକୃତ ସମ୍ବଳ? ଡାକ୍ତରୀ ଔଷଧ, ଝରଣା ଜଳ, ମୃତ୍ତିକା, ବାୟୁ। ତ ପିଲାମାନେ, ଆର ସଠିକ୍ ଉତ୍ତରଟି ହେବ, ସରି ପିଲାମାନେ, ମୁଁ ଭୁଲ କହିଦେଲି। ତମର ଆଇରେ ଯେଉଁଟା ଅଛି, ଆର ସଠିକ୍ ଉତ୍ତର ହେବ ଗ, ପ୍ରଚ୍ଛନ୍ନ। ବୁଝିହେଲା ପିଲାମାନେ? ପ୍ରଚ୍ଛନ୍ନ ହେବ, ଭୁଲ କହିଦେଲି, ସରି, ସୋ ସରି। ତାପରେ ଡବଲ ଆଇରେ ଦିଆଯାଇଛି ଦେଖ, କେଉଁଟି ଏକ ମାନବକୃତ ସମ୍ବଳ? ଡାକ୍ତରୀ ଔଷଧ, ଝରଣା ଜଳ, ମୃତ୍ତିକା, ବାୟୁ। ତ ପିଲାମାନେ, ଆର ସଠିକ୍ ଉତ୍ତରଟି ହେବ ଡାକ୍ତରୀ ଔଷଧ। ଡାକ୍ତରୀ ଔଷଧ ଏକ ମାନବକୃତ ସମ୍ବଳ। ତାପରେ ନମ୍ବର ଟ୍ରିପଲ୍ I, କେଉଁଟି ଏକ ଜୈବ ସମ୍ବଳ? ଜଙ୍ଗଲ, ଶିଳା, ବାୟୁ, ଜଳ। ତ ପିଲାମାନେ, ଆର ସଠିକ୍ ଉତ୍ତରଟି ହେବ ଜଙ୍ଗଲ। ଜଙ୍ଗଲ ଏକ ଜୈବ ସମ୍ବଳ। ତାପରେ ଆଇଭି, କେଉଁଟି ଏକ ସ୍ଥାନୀୟ ସମ୍ବଳ ନୁହେଁ? ଲୁହା, ତମ୍ବା, ସୁନା, ବାୟୁ। ତ ପିଲାମାନେ, ଆର ସଠିକ୍ ଉତ୍ତରଟି ହେବ ବାୟୁ। ବାୟୁ ଏକ ସ୍ଥାନୀୟ ସମ୍ବଳ ନୁହେଁ। ତାପରେ 5 ନମ୍ବର, କେଉଁଟି ଏକ ଦ୍ରବ୍ୟକୁ ସମ୍ବଳରେ ପରିଣତ କରିବା ପାଇଁ ସହାୟକ ହୁଏ ନାହିଁ? ଉପଯୋଗିତା, ପରିକଳ୍ପନା, ପ୍ରୟୋଜନୀୟତା, ପ୍ରତିଯୋଗିତା। ତ ପିଲାମାନେ, ଆର ସଠିକ୍ ଉତ୍ତରଟି ହେବ ଘ, ପ୍ରତିଯୋଗିତା। ପ୍ରତିଯୋଗିତା ଏକ ଦ୍ରବ୍ୟକୁ ସମ୍ବଳରେ ପରିଣତ କରିବା ପାଇଁ ସହାୟକ ହୁଏ ନାହିଁ। ତାପରେ 3 ନମ୍ବର, ପାର୍ଥକ୍ୟ ଦର୍ଶାଅ। କ, ପ୍ରଚ୍ଛନ୍ନ, ବିକଶିତ ସମ୍ବଳ ପାର୍ଥକ୍ୟ ଦର୍ଶାଇବ। ପ୍ରଚ୍ଛନ୍ନ ସମ୍ବଳରେ ଲେଖିବ, ଯେଉଁ ସମ୍ବଳ ଗୁଡ଼ିକର ସଠିକ୍ ପରିମାଣ ଜଣା ନାହିଁ ଏବଂ ଏବେ ସୁଦ୍ଧା ବ୍ୟବହାରରେ ଲାଗିନାହିଁ, ସେଗୁଡ଼ିକୁ ପ୍ରଚ୍ଛନ୍ନ ସମ୍ବଳ କୁହାଯାଏ। ବିକଶିତ ସମ୍ବଳରେ ଲେଖିବ, ଯେଉଁ ପ୍ରାକୃତିକ ସମ୍ବଳ ଗୁଡ଼ିକ ସନ୍ଧାନ କରାଯାଇ ବ୍ୟବହାର ଉପଯୋଗୀ କରାଯାଇ ପାରିଛି, ତାହାକୁ ବିକଶିତ ସମ୍ବଳ କୁହାଯାଏ। ତାପରେ ଉଦାହରଣ ଦେବ, ପ୍ରଚ୍ଛନ୍ନ ସମ୍ବଳର ଉଦାହରଣ ଦେବ ଲାଦାଖ ଅଞ୍ଚଳର ୟୁରାନିୟମ। ବୁଝିହେଲା? ତାପରେ ନମ୍ବର ଖ, ସର୍ବବ୍ୟାପୀ ସମ୍ବଳ ଓ ସ୍ଥାନୀୟ ସମ୍ବଳ। ତ ସର୍ବବ୍ୟାପୀ ସମ୍ବଳର ଲେଖିବ, ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠର ସବୁ ସ୍ଥାନରେ ଉପଲବ୍ଧ ହୋଇଥାଏ, ତାହାକୁ ସର୍ବବ୍ୟାପୀ ସମ୍ବଳ କୁହାଯାଏ। ଉଦାହରଣ ଭୂମି, ଜଳ, ମାନବ। ତାପରେ ସ୍ଥାନୀୟ ସମ୍ବଳ ଲେଖିବ। ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠର କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ମିଳୁଥିବାରୁ ଏହାକୁ ସ୍ଥାନୀୟ ସମ୍ବଳ କୁହାଯାଏ। ଉଦାହରଣ ଲେଖିବ ଖଣିଜ ପଦାର୍ଥ, ଖଣିଜ ତୈଳ, ପ୍ରାକୃତିକ ଗ୍ୟାସ୍। ତାପରେ ଗ ନମ୍ବରରେ ଦିଆହେଇଛି ଦେଖ, ନବୀକରଣ ଯୋଗ୍ୟ ସମ୍ବଳ ଓ ନବୀକରଣ ଅଯୋଗ୍ୟ ସମ୍ବଳ। ତ ନବୀକରଣ ଯୋଗ୍ୟ ସମ୍ବଳ ଲେଖିବ, ଯେଉଁ ସମ୍ବଳ ଗୁଡ଼ିକ ବ୍ୟବହାର ଫଳରେ ପୁନର୍ବାର ପୂରଣ ବା ଶୀଘ୍ର ଭରଣା ହୋଇଯାଏ, ତାହାକୁ ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଏ। ତାପରେ ଉଦାହରଣ ଦେବ। ଉଦାହରଣ ଲେଖିବ ସୌରଶକ୍ତି ଓ ପବନ ଶକ୍ତି। ତାପରେ ଲେଖିବ ନବୀକରଣ ଅଯୋଗ୍ୟ ସମ୍ବଳ। ଲେଖିବ, ଯେଉଁ ସମ୍ବଳର ବ୍ୟବହାର ଫଳରେ ଏହାର ପରିମାଣ ହ୍ରାସ ପାଇଥାଏ ବା ସରିଯାଏ ବା ପୁନର୍ବାର ଭରଣା ହେବା ପାଇଁ ହଜାର ହଜାର ବର୍ଷ ଲାଗିଯାଏ, ତାହାକୁ ନବୀକରଣ ଅଯୋଗ୍ୟ ସମ୍ବଳ କୁହାଯାଏ। ଉଦାହରଣ ଲେଖିବ କୋଇଲା, ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍। ବୁଝିହେଲା? ତ ପିଲାମାନେ, ଏତିକିରେ ସରିଲା ତୁମର ପ୍ରଥମ ଅଧ୍ୟାୟ ସମ୍ବଳ। ତ ପିଲାମାନେ, ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅ ଆଉ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିଦିଅ। Thanks for watching.